ସମସ୍ତ ମିଡ଼ିଆ ଭାଇମାନଙ୍କୁ ମୁଁ ଆଜିର ସାମ୍ବାଦିକ ସମ୍ମିଳନୀରେ ସ୍ୱାଗତ କରୁଛି। ମୋ ନାଁ ପ୍ରବୁଦ୍ଧ ସାମଲ। ମୁଁ ଡିଭିଜନ 1ର ଜଣେ ଠିକାଦାର। ଆଜିର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ କାରଣ, ନିରୀହ ଠିକାଦାର, ମୋ ପରି ନିରୀହ ଠିକାଦାର କିଛି ଭାଇମାନଙ୍କୁ, ଯେଉଁମାନଙ୍କୁ ପରୋକ୍ଷରେ ହେଉ ପ୍ରତ୍ୟକ୍ଷରେ ହେଉ ପ୍ରତାରଣା କରାହେଉଛି ଆଉ ତାଙ୍କ ଉପରେ ଚାପ ପ୍ରଭାବ ପକାହେଉଛି। ପ୍ରଶ୍ନ ଏଠି, ଚାପ ପ୍ରଭାବ ପକାଉଛି କିଏ? ଆମରି ଠିକାଦାର ଭାଇମାନଙ୍କ ଭିତରେ କିଛି ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ, ଯେଉଁମାନେ କି ପୂର୍ବ ସରକାର ବିଜୁ ଜନତା ଦଳର ସରକାର ସମୟରେ କିଛି ମୁଷ୍ଟିମେୟ ଠିକାଦାର ନାମରେ ପରିଚିତ ତାଙ୍କର ଅଛି। ତ ସେମାନଙ୍କର ଉଦ୍ଦେଶ୍ୟ ଏହା ରହୁଛି ଯେ ଆମେ ହିଁ କୋଳି ଖାଇ ମଞ୍ଜି ପୋତିଛୁ, ଏଠି ଆମେ ହିଁ କାର୍ଯ୍ୟ କରିବୁ, ସରକାର ଯିଏ ବି ଆସୁ ଆମେ ଠିକାଦାର କିନ୍ତୁ ଆମେ ହିଁ ରହିବୁ। ଏଠି କୌଣସି ନୂତନ ଠିକାଦାର ସୃଷ୍ଟି ହୋଇପାରିବେ ନାହିଁ, କୌଣସି ଗରିବ ଶ୍ରେଣୀୟ ଠିକାଦାରକୁ ଏଠି ସ୍ଥାନ ନାହିଁ। ତ ଏ ଯେଉଁ ବିଷୟବସ୍ତୁ ନେଇକି ସେଇ ନିର୍ଦ୍ଦିଷ୍ଟ ଠିକାଦାର ସଂସ୍ଥା, ସେଇ ଠିକାଦାରମାନେ କିଛି ଦିନ ହେଲା, ଆପଣମାନଙ୍କ ଗଣମାଧ୍ୟମରେ ବି ପ୍ରକାଶିତ ହେଇଛି, କିଛି ଦିନ ହେଲା ଆମର ଯେଉଁ ଗରିବ ଶ୍ରେଣୀୟ ନିରୀହ ଠିକାଦାର ଭାଇମାନେ ଯେଉଁ ଯେଉଁ ଡିଭିଜନରେ ଯେଉଁ ଯେଉଁ ସେକ୍ସନରେ କାମ କରୁଛନ୍ତି, ସେମାନେ ପର୍ଟିକୁଲାରଲି ସେଇ ସେଇ ଡିଭିଜନ ସେଇ ସେଇ ସେକ୍ସନକୁ ଆଧାର କରିକି ତାଙ୍କର ସେ ସେକ୍ସନରେ ଥିବା ଅଫିସରମାନଙ୍କୁ ବହୁତ ପ୍ରକାର ଥ୍ରେଟେନ୍ ଦେଉଛନ୍ତି, ବହୁତ ପ୍ରକାର ମାନସିକ ଚାପ ଦେଉଛନ୍ତି, ବିଭିନ୍ନ ପ୍ରକାର ଧମକ ଦେଉଛନ୍ତି। ସେଠି ଯାଇ ମୁଁ ଆପଣଙ୍କୁ ଗୋଟେ 10-15 ଦିନ ତଳର ଗୋଟେ ଉଦାହରଣ ଦେଉଛି। ଆମେ ଗୋଟେ ସେକ୍ସନରେ କାମ କରୁଛୁ, ଯେଉଁଟାକି ତୋଷାଳି ସେକ୍ସନ ଡିଭିଜନ 1 ଅଣ୍ଡରରେ। ସେଠି ଆମେ ଉପସ୍ଥିତ ଥିଲୁ, ଆମେ ସମସ୍ତେ ଠିକାଦାର ଭାଇମାନେ ଉପସ୍ଥିତ ଥିଲୁ। ଆମ ଆଗରେ ମଦ୍ୟପାନ କରି କିଛି ସେଇ ମୁଷ୍ଟିମେୟ ଠିକାଦାରମାନେ ଯାଇକି ସାର୍କୁ କାମ ଆଳରେ ଧମକ ଚମକ ଦେବା ଆରମ୍ଭ କରିଥିଲେ, ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ସେମାନେ ସେଠି ଗୋଟିଏ କଥା ରଖିଥିଲେ ଯେ ଆମେ ଏଠି ଏ ସଂସ୍ଥା ଆମର, ଆମେ ଏଠି ବିଗତ ଦିନରେ କାର୍ଯ୍ୟ କରିଆସିଛୁ, ତୋଷାଳି ତିଆରିଛୁ, ଆମେ ତୋଷାଳିରେ କାମ କରିବୁ, ଆମେ ତୋଷାଳିରେ ଅଫିସର ଚୟନ କରିବୁ, ଆମେ ତୋଷାଳିରେ କେଉଁ ଠିକାଦାର କାମ କରିବେ ତାର ଚୟନ କରିବୁ, ଆମେ କିଏ କେଉଁ କାର୍ଯ୍ୟ କରିବ, କିଏ କେତେ ଟଙ୍କାର କାମ କରିବ ତାର ଚୟନ କରିବୁ ଆମେ। ତ ଏ ଯେଉଁ ପ୍ରଣାଳୀ ସେମାନେ କହିଚାଲିଲେ, ଆମ ଆଗରେ ଏ ଘଟଣା ଘଟିଲା। ସାର୍ ଯେତେବେଳେ ଆକୁ ବିରୋଧ କଲେ, ସାର୍ କହିଲେ ମୁଁ କୌଣସି ଦଳୀୟ ନୁହେଁ, ଆପଣ ବିଗତ ସରକାରରେ କ'ଣ କରିଥିଲେ କ'ଣ ନାହିଁ ମୁଁ ସେଟା କହିପାରିବି ନାହିଁ। ମୁଁ ନିର୍ଦ୍ଦଳୀୟ ଭାବରେ ଯେଉଁମାନେ ନିରୀହ ଠିକାଦାର, ଯେଉଁମାନେ ନୂତନ ଠିକାଦାର, ମୁଁ ସେମାନଙ୍କୁ ଫାଷ୍ଟ ପ୍ରାୟୋରିଟି ଦେଇଛି ବିଗତ ଦିନରେ, ଏଥର ବି ଦେବି। ଦେଲା ପରେ ଆପଣମାନଙ୍କୁ କାର୍ଯ୍ୟ ପାଇଁ ମୁଁ ମନା କରିନି। ଆପଣମାନେ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ପ୍ରଣାଳୀ ହିସାବରେ ଆସନ୍ତୁ, ଆପଣ କାମ କରିବେ, କୌଣସି ଅବଜେକ୍ସନ୍ ନାହିଁ। କିନ୍ତୁ ଏ ଠିକାଦାରମାନେ ତାପରେ ସାର୍ଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ଆରମ୍ଭ କରିଦେଇଥିଲେ, ଯାହାର ସମ୍ପୂର୍ଣ୍ଣ ରେକର୍ଡ଼ିଂ ଏଭିଡେନ୍ସ ତଥ୍ୟ କୌଣସି ଗୋଟେ ବନ୍ଧୁ ରେକର୍ଡ଼ିଂ କରିକି ଆମ ମୋବାଇଲରେ ସେଇଟା ଅଛି ସେ ରେକର୍ଡ଼ିଂ। ତାପରେ ଏଇ ଠିକାଦାର ସଂସ୍ଥା ଅତି ଚଞ୍ଚକତାର ସହିତ ଯାଇକି ନିଜେ ନିଜକୁ କରିଥିବା ଭୁଲକୁ ବଞ୍ଚେଇବା ପାଇଁ ଯାଇକି ଥାନାରେ ସାର୍ଙ୍କ ନାଁରେ, ଜଣେ ସରକାରୀ ଅଫିସରଙ୍କ ନାଁରେ ନିଜେ ଦୁର୍ବ୍ୟବହାର ସେଠି କରି, ଯାହାକି ଭିଡ଼ିଓ ଆମ CCTV footage recording ଅଛି, ଭଏସ୍ ରେକର୍ଡ଼ିଂ ଆମ ପାଖରେ ଅଛି, କରି ମଧ୍ୟ ସାର୍ଙ୍କ ନାଁରେ ଯାଇକି ସେଠି ଥାନାରେ ଏତଲା ଦେଇଥିଲେ। 2 ଦିନ ପରେ ଯେତେବେଳେ ଥାନାରୁ ସାର୍ଙ୍କୁ ଫୋନ୍ ଆସିଲା, ତାପରେ ସାର୍ ତାଙ୍କ ନାଁରେ କ୍ଲାରିଫିକେସନ୍ ଦେଇଥିଲେ ଯେ ନାଇଁ, ତା କାରଣ ଏହା ନୁହେଁ, ତା କାରଣ କ'ଣ କ'ଣ ଡିଟେଲ୍ସ ତା ଦେହରେ ଦେଇଥିଲେ। ତାର ସମ୍ପୂର୍ଣ୍ଣ ତଥ୍ୟ ଆମ ପାଖରେ ଅଛି, ସମ୍ପୂର୍ଣ୍ଣ କପି ଆମ ପାଖରେ ଅଛି। ଆମେ ଆପଣମାନଙ୍କୁ ଗଣମାଧ୍ୟମକୁ ମୁଁ ପ୍ରୋଭାଇଡ଼ କରିଦେବି, ଆପଣମାନେ ଦେଖିବେ। ଏଇ ଯେଉଁ ଠିକାଦାର ସଂସ୍ଥା ବିଗତ ଏ ପୂର୍ବର ମୁଁ କହୁଛି 6-7 ଦିନ ତଳେ ଗୋଟେ ପ୍ରେସମିଟ୍ରେ କହିଲେ ଯେ ତୋଷାଳିର ଜେଇ ଆମକୁ 20% ପିସି ମାଗୁଛନ୍ତି। 20% ପିସି ଯିଏ ଦେଉଛି ସିଏ ସେ ଠିକାଦାର ତାଙ୍କ ନିଜର ହେଉଛନ୍ତି, ସେମାନେ କାମ ପାଉଛନ୍ତି। ଆଉ ଯିଏ 20% ଠିକା, ଯିଏ 20% ପିସି ନ ଦେଉଛି, ସାର୍ ତାଙ୍କୁ ପଏଣ୍ଟ ଆଉଟ୍ କରି ଯିଏ ତୋଷାଳି ଯାଉଛି ତାକୁ ଥାନାରେ ପୁରେଇ ଦେଉଛନ୍ତି। ମୁଁ ଆଜ୍ଞା ଆପଣ ମାଧ୍ୟମରେ ଗୋଟିଏ ପ୍ରଶ୍ନ କରୁଛି ସେଇ ଠିକାଦାର ସଂସ୍ଥାମାନଙ୍କୁ, ସେଇ ଠିକାଦାରମାନଙ୍କୁ। ଆଉ ମୋତେ ଦୁଃଖର ବିଷୟ, ସିଏ କ'ଣ ସେ ସଂସ୍ଥା ନାଁ ମୁଁ ନେବାକୁ ଚାହୁଁନି। ଓଡ଼ିଶାର ମୁଁ ଯେତିକି ଶୁଣିଛି, ମୋ ଜ୍ଞାତସାର ଭିତରେ ମୋର ଯେତିକି ଜ୍ଞାନ ଅଛି, ଓଡ଼ିଶାର ଠିକାଦାର ଆସୋସିଏସନର ସେ ମହାପୁରୁଷ କିଏ ଜଣେ ସଭାପତି ଅଛନ୍ତି। ମୋର ଅନୁରୋଧ, ଆପଣ ଏ ବୟସରେ, ଆଟଲିଷ୍ଟ ଏ ବୟସରେ କାନ କୁହା କଥା ନ ଶୁଣି, କାନ କୁହା କଥା ଶୁଣି କୌଣସି ମିଡ଼ିଆ ଆଗରେ କୌଣସି ଅଫିସରଙ୍କ ନାଁରେ ହେଉ ଏଭଳିଆ ତଥ୍ୟ ରଖନ୍ତୁ ନାହିଁ। ତାର ଆପଣ ଯଦି ଏଭଳିଆ କାର୍ଯ୍ୟ, ଆମେ ଆପଣଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ବସେଇଛୁ, ଆପଣ ସେ ପଦବୀର ଆଟଲିଷ୍ଟ ମର୍ଯ୍ୟାଦା ରଖନ୍ତୁ। ଆପଣ ଯଦି ଏଭଳିଆ କାର୍ଯ୍ୟ କରିବେ, ଆର ପରୋକ୍ଷରେ ଆର ପ୍ରଭାବଟା ନିରୀହ ଠିକାଦାର ଭାଇଙ୍କ ଉପରେ ପଡ଼ିବ, ତାଙ୍କ ପେଟ ଉପରେ ପ୍ରଭାବ ପଡ଼ିବ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଯାହା ତଥ୍ୟ ରଖୁଛନ୍ତି ଠିକାଦାର ଭାଇମାନଙ୍କ ପାଇଁ ଆଗକୁ ବାହାରନ୍ତୁ, ଏଇଟା ସ୍ୱାଗତ ଯୋଗ୍ୟ, କିନ୍ତୁ ତଥ୍ୟ ସହିତ ବାହାରନ୍ତୁ। ସିଏ ଆପଣମାନଙ୍କ ମିଡ଼ିଆ ଆଗରେ 4 ଦିନ ତଳେ, 5 ଦିନ ତଳେ ଗୋଟେ ପ୍ରେସମିଟ୍ କରିଥିଲେ। ସେଥିରେ କହିଛନ୍ତି, ଯାହା ନାଁରେ ଆଲିଗେସନ୍ ଲଗାଉଛନ୍ତି, ଯେଉଁ ଅଫିସର ନାଁରେ ଆଲିଗେସନ୍ ଲଗାଉଛନ୍ତି, ଜଗଜୀବନ ପଣ୍ଡା ସାର୍ଙ୍କ ନାଁରେ ଆଲିଗେସନ୍ ଲଗାଉଛନ୍ତି, ସିଏ ସେଥିରେ କହିଛନ୍ତି ଡିଭିଜନ 4 ଜେଇ। ଏଇଟା ଅତ୍ୟନ୍ତ ବାଚାଳାମି ମୁଁ କହିବି, କିମ୍ବା ମୁଁ କହିବି ଏଇଟା ଅତ୍ୟନ୍ତ ଦୁଃଖଦାୟକ ଆମମାନଙ୍କ ପାଇଁ। ଯିଏ ଜାଣିନାହାନ୍ତି ଅଫିସର କେଉଁ ବିଭାଗର, କେଉଁ ଡିଭିଜନର, ସିଏ କେମିତି ସେ ଅଫିସର ନାଁରେ ଆଲିଗେସନ୍ ଲଗାଉଛନ୍ତି ଯେ ସେ ଜଗଜୀବନ ପଣ୍ଡା 20% ପିସି ଖାଉଛନ୍ତି ବୋଲି? ସିଏ ତ ଡିଭିଜନ 1ର ତୋଷାଳି ସେକ୍ସନ, ଆପଣ କେମିତି କହିଲେ ସେଥିରେ ଡିଭିଜନ 4ର ଅଫିସର ବୋଲି? ତେଣୁ ମୁଁ ଆପଣଙ୍କୁ ଅତ୍ୟନ୍ତ ଆପଣଙ୍କର ଏଭଳିଆ ଯୁକ୍ତିକୁ ମୁଁ ନିନ୍ଦା କରୁଛି ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ। ଦ୍ୱିତୀୟ କଥା, ମୁଁ ଏତିକି ଅନୁରୋଧ କରିବି ଆପଣଙ୍କ ଗଣମାଧ୍ୟମ ମାନଙ୍କରେ, ଠିକାଦାର ସଂସ୍ଥା ଭାଇମାନଙ୍କୁ, ଆମେମାନେ ଯଦି ବି କୌଣସି ଆସୋସିଏସନ୍ କରୁଛୁ, ଯାହା ବି କରୁଛୁ, ଚୟନ ଏଥିପାଇଁ କରୁଛୁ ଯେ ସମସ୍ତ ଠିକାଦାର କେମିତି ସମ୍ପୂର୍ଣ୍ଣ ରୂପରେ କାମ ପାଇବେ, ସମ୍ପୂର୍ଣ୍ଣ ରୂପରେ ଯେମିତି କେମିତି ସମସ୍ତଙ୍କ ପେଟ ଭରଣା ପୋଷଣ ପାଇଁ ସମସ୍ତେ ଏଠିକି ଆସିଛନ୍ତି, ସମସ୍ତେ ଉପକୃତ ହେବେ, ସେ ଉପରେ ଧ୍ୟାନ ଦିଅନ୍ତୁ।